ସୂର୍ଯ୍ୟ କ'ଣ? ଅପସନ୍ ଏ ଗ୍ରହ, ଅପସନ୍ ବି ଉପଗ୍ରହ, ଅପସନ୍ ସି ତାରା ଏବଂ ଅପସନ୍ ଡି ଧୂମକେତୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତାରା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର କ'ଣ? ଅପସନ୍ ଏ ଗ୍ରହ, ଅପସନ୍ ବି ଉପଗ୍ରହ, ଅପସନ୍ ସି ତାରା ଏବଂ ଅପସନ୍ ଡି ଧୂମକେତୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମଣ୍ଡଳରେ କେତେଟି ଗ୍ରହ ଅଛି? ଅପସନ୍ ଏ 7, ଅପସନ୍ ବି 8, ଅପସନ୍ ସି 9 ଏବଂ ଅପସନ୍ ଡି 10। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 8। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ବଡ଼ ଗ୍ରହ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଜୁପିଟର ଏବଂ ଅପସନ୍ ଡି ଶୁକ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜୁପିଟର। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଛୋଟ ଗ୍ରହ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ମର୍କୁରୀ, ଅପସନ୍ ସି ମଙ୍ଗଳ ଏବଂ ଅପସନ୍ ଡି ଶୁକ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମର୍କୁରୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପ୍ରଥମେ କିଏ ଯାଇଥିଲେ? Option A Rakesh Sharma, option B Neil Armstrong, option C Columbus ଏବଂ ଅପସନ୍ ଡି ଏଡିସନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ କ'ଣ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ମଙ୍ଗଳ ଏବଂ ଅପସନ୍ ଡି ଜୁପିଟର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଦିନ ଓ ରାତି କାହିଁକି ହୁଏ? ଅପସନ୍ ଏ ପୃଥିବୀ ଘୁରେ, ଅପସନ୍ ବି ସୂର୍ଯ୍ୟ ଘୁରେ, ଅପସନ୍ ସି ଚନ୍ଦ୍ର ଘୁରେ ଏବଂ ଅପସନ୍ ଡି ତାରା ଘୁରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୃଥିବୀ ଘୁରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟକୁ ଏକ ପରିକ୍ରମା କରିବାକୁ କେତେ ସମୟ ନେଇଥାଏ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 30 ଦିନ, ଅପସନ୍ ସି 365 ଦିନ ଏବଂ ଅପସନ୍ ଡି 100 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମଣ୍ଡଳରେ ସବୁଠୁ ଗରମ ଗ୍ରହ କ'ଣ? ଅପସନ୍ ଏ ମର୍କୁରୀ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ ଏବଂ ଅପସନ୍ ଡି ମଙ୍ଗଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳକୁ କ'ଣ କୁହାଯାଏ? ଅପସନ୍ ଏ ନୀଳ ଗ୍ରହ, ଅପସନ୍ ବି ଲାଲ ଗ୍ରହ, ଅପସନ୍ ସି ଗ୍ରୀନ୍ ଗ୍ରହ ଏବଂ ଅପସନ୍ ଡି ଧଳା ଗ୍ରହ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲାଲ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଥଣ୍ଡା ଗ୍ରହ କ'ଣ? Option A Neptune, option B ପୃଥିବୀ, ଅପସନ୍ ସି ମଙ୍ଗଳ ଏବଂ ଅପସନ୍ ଡି ଶୁକ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନେପଚୁନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ କ'ଣ କୁହାଯାଏ? ଅପସନ୍ ଏ ଲାଲ ଗ୍ରହ, ଅପସନ୍ ବି ନୀଳ ଗ୍ରହ, ଅପସନ୍ ସି ଗରମ ଗ୍ରହ ଏବଂ ଅପସନ୍ ଡି ଛୋଟ ଗ୍ରହ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନୀଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରୀକ୍ଷକୁ କ'ଣ କୁହାଯାଏ?
ଅପସନ୍ ଏ ଜଳ, ଅପସନ୍ ବି ଆକାଶ, ଅପସନ୍ ସି ମାଟି ଏବଂ ଅପସନ୍ ଡି ପବନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆକାଶ।